ରେଲୱେ ତରଫରୁ ବର୍ତ୍ତମାନ 5810 ପୋଷ୍ଟର ଗୋଟେ ନିଯୁକ୍ତି ବାହାରିଛି। ସେଥିପାଇଁ ବର୍ତ୍ତମାନ ଫର୍ମ ପଡୁଛି। ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛ, 21 ଅକ୍ଟୋବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପକାଇ ପାରିବ। ଫର୍ମ ପକାଇବାର ଅଫିସିଆଲ ୱେବସାଇଟ୍ ରହୁଛି rrbbs.gov.in site ଏବଂ ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ ଏବଂ ପୁରା ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଏଇଠି ହିଁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଉଛି। ତେବେ ପ୍ରଥମେ ମୁଁ ଆପଣଙ୍କୁ ବୟସ ଆଉ ଶିକ୍ଷାଗତ ଯୋଗ୍ୟତା, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିଦେଉଛି। ଯଦି ଆପଣଙ୍କର ଯୋଗ୍ୟତା ହେବ, ତ ଆପଣମାନେ ନିଶ୍ଚିତ ଆବେଦନ କରିବେ। ଏଥିରେ ଯେଉଁ ପୋଷ୍ଟ ରହିଛି, ଇଏ ପୋଷ୍ଟରେ ଆପଣଙ୍କର ବୟସ ରହୁଛି 1/1/2026 କି 18ରୁ 33 ବର୍ଷ। OBC ପିଲାମାନଙ୍କ ପାଇଁ ଏଥିରେ 3 ବର୍ଷ ରିଲାକ୍ସେସନ୍, 18ରୁ 26, ଏବଂ 5 ବର୍ଷ ରିଲାକ୍ସେସନ୍ ରହୁଛି ଏଥିରେ SC ST ପିଲାମାନଙ୍କ ପାଇଁ। ତ ସେମାନେ ଏଥିରେ 18ରୁ 38 ବର୍ଷ ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ। ତ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ପ୍ରଥମେ ଆମେ ବୟସ ଦେଖିଲେ, ଏବେ ଆମେ ଦେଖିବା ଶିକ୍ଷାଗତ ଯୋଗ୍ୟତା। ତେବେ ଶିକ୍ଷାଗତ ଯୋଗ୍ୟତାରେ ଯେଉଁ ପୋଷ୍ଟ ରହିଛି, Chief Commercial cum Ticket Supervisor post, ତା ପାଇଁ କେବଳ ଗ୍ରାଜୁଏସନ୍ ହିଁ ମାଗୁଛି। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି, ଏଇଟା ନନ୍ ଟେକ୍ନିକାଲ ପୋଷ୍ଟ, ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ କିମ୍ବା କୌଣସି ବି ଇଞ୍ଜିନିୟରିଂ ଡିଗ୍ରୀ କରିଥାନ୍ତୁ, ତ ଆପଣ ଏହାକୁ ଆବେଦନ କରିପାରିବେ। ସେମିତି ଷ୍ଟେସନ ମାଷ୍ଟର ପୋଷ୍ଟ ମଧ୍ୟ କେବଳ ଗ୍ରାଜୁଏସନ୍ ମାଗୁଛି ବା ଡିଗ୍ରୀ ମାଗୁଛି, ତ ଆପଣ ତାକୁ ବି ମଧ୍ୟ ଆବେଦନ କରିପାରିବେ। ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପୋଷ୍ଟ ଯେଉଁଟା ରହିଛି, ସେଟା ମଧ୍ୟ ଗ୍ରାଜୁଏସନ୍ ମାଗୁଛି। କିନ୍ତୁ ଯେଉଁଗୁଡ଼ାକ ଟାଇପିଷ୍ଟ ପୋଷ୍ଟ ରହିଛି, ସେଟା ଗ୍ରାଜୁଏସନ୍ ସହିତ ଆପଣ ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ସେଥିରେ ମାନେ ଟାଇପିଂର ଦକ୍ଷତା ଥିବା ଦରକାର, ବୁଝିପାରିଲେ? ତ ଟାଇପିଂ ମଧ୍ୟ ଆପଣଙ୍କୁ ସେଠି ଟେଷ୍ଟ ଦେବା ପାଇଁ ପଡ଼ିବ କି ଯେଉଁଟା କେବଳ ଯେଉଁ ଟାଇପିଷ୍ଟ ପୋଷ୍ଟ ରହିଛି, ସେଇଥିରେ ହିଁ ଦେବା ପାଇଁ ପଡ଼ିବ। ଦୁଇଟା ଟାଇପିଷ୍ଟ ପୋଷ୍ଟ ରହିଛି, Senior Clerk cum Typist post, ସେଥିରେ ମଧ୍ୟ ଆପଣଙ୍କର ଡିଗ୍ରୀ ଗ୍ରାଜୁଏସନ୍ ସହିତ ହିନ୍ଦୀ କିମ୍ବା ଇଂଲିଶରେ ଆପଣ କମ୍ପ୍ୟୁଟର ଟାଇପିଂର ଦକ୍ଷତା ଥିବା ଦରକାର। ଆଉ ଟ୍ରାଫିକ୍ ଆସିଷ୍ଟାଣ୍ଟ ପୋଷ୍ଟ, ଅଲଗା ପୋଷ୍ଟ ଯେଉଁଗୁଡ଼ାକ ରହିଲା, ତ ତା ପାଇଁ କେବଳ ଗ୍ରାଜୁଏସନ୍ କରିଥିଲେ ହିଁ ଏହାକୁ ଆବେଦନ କରିପାରିବେ। ନର୍ମାଲ ପିଲା ସହିତ ୟା ବ୍ୟତୀତ ଆପଣଙ୍କର ଡିଜାବିଲିଟି ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତେବେ ସିଲେକ୍ସନ୍ ଯେଉଁ ପ୍ରୋସେସ୍ ରହିଛି, ସେଇ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ କେବଳ ଗୋଟିଏ RRB ପାଇଁ ହିଁ ଗୋଟିଏ ମାତ୍ର ଫର୍ମ ପକାଇ ପାରିବେ ଏବଂ ଯେତେ ପ୍ରକାର ପୋଷ୍ଟ ରହିଛି, ତା ଭିତରେ ଗୋଟିଏ ପୋଷ୍ଟ ପାଇଁ ହିଁ ଆପଣମାନେ ପକାଇ ପାରିବେ। ଏବଂ ସେଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ ଏବଂ ସେଇ ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ଗୋଟେ ସେକେଣ୍ଡ ରିଟିନ୍ ଏକ୍ଜାମ୍ ହେବ। ସେକେଣ୍ଡ ରିଟିନ୍ ଏକ୍ଜାମ୍ ପରେ ଯେଉଁଟା ପାଇଁ ଟାଇପିଂ ଟେଷ୍ଟ ରହିଛି ଯେଉଁମାନଙ୍କର, ସେଟା ସେମାନଙ୍କ ପାଇଁ ଟାଇପିଂ ଟେଷ୍ଟ ରହିବ। ଯେଉଁମାନଙ୍କର ଟାଇପିଂ ଟେଷ୍ଟ ନାହିଁ, ସେମାନଙ୍କର କେବଳ ରିଟିନ୍ ଏକ୍ଜାମ୍ ଦୁଇଟା କ୍ୱାଲିଫାଏ କଲା ପରେ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ତାପରେ ମେଡ଼ିକାଲ ଟେଷ୍ଟ ରହିଛି। ମେଡ଼ିକାଲ ଟେଷ୍ଟ ପରେ ଆପଣ ସେଥିରେ ମେରିଟ୍ରେ ନାଁ ଆସିଲେ ଆପଣ ଚାକିରି ପାଇବେ। ତେବେ ମୁଁ RRB ବିଷୟରେ ଆପଣଙ୍କୁ ଜଣାଇବି, କିନ୍ତୁ ପ୍ରଥମେ ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଜାଣିଯିବା। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଥିରେ 90 ମିନିଟ୍ର ଆପଣମାନଙ୍କର ଟାଇମ୍ ରହିବ, ଓକେ। ଏବଂ ଏଥିରେ ଆପଣଙ୍କର 100ଟା କ୍ୱେଶ୍ଚେନ୍ ଆସିବ। GK ଆପଣଙ୍କର 40ଟା କ୍ୱେଶ୍ଚେନ୍ ଆସିବ, ମ୍ୟାଥ୍ ଆପଣଙ୍କର 30ଟା କ୍ୱେଶ୍ଚେନ୍ ଆସିବ, ରିଜନିଂ ଆପଣଙ୍କର 30ଟା କ୍ୱେଶ୍ଚେନ୍ ଆସିବ। ତେବେ ତିନିଟା ସବଜେକ୍ଟରେ ଆସିବ। GK ପାଇଁ ଆପଣ ତରୁଣ ଗୋୟଲ ବୁକ୍ ବେଷ୍ଟ ରହୁଛି କିମ୍ବା ଆପଣ ଲୁସେଣ୍ଟ ବୁକ୍ ନେଇ ଆସିପାରନ୍ତି। ଏବଂ ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ଯେଉଁଟା ରହୁଛି, ସେଟା ହେଉଛି RS Agarwal book best ରହୁଛି ଏବଂ ରିଜନିଂ ପାଇଁ ମଧ୍ୟ RS Agarwal. ମୁଁ ତିନିଟା ବୁକ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, କୌଣସି ଏଇଟା ପ୍ରମୋସନାଲ ନୁହେଁ। ତେବେ ଆପଣମାନେ ଯଦି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ରେଲୱେରେ, ତ ଏଇଟା ବେଷ୍ଟ ରହିବ ଆପଣମାନେ। କେବଳ ତିନିଟା ସବଜେକ୍ଟ ହିଁ ଆପଣମାନଙ୍କ ପାଇଁ ରହୁଛି। ତ ଏଥିରେ 120 ମିନିଟ୍ ଆପଣମାନଙ୍କ ପାଇଁ ଟାଇମ୍ ରହି, ସରି, ଯେଉଁ ଏକ୍ଜାମିନେସନ୍ ଡ୍ୟୁରେସନ୍ ରହିବ, ତ ସେ ଏକ୍ଜାମିନେସନ୍ ଡ୍ୟୁରେସନ୍ଟା 120 ମିନିଟ୍। ଏକ୍ଜାମ୍ ଡ୍ୟୁରେସନ୍ ମିନିଟ୍ରେ ଆପଣଙ୍କର 90 ମିନିଟ୍ ରହୁଛି, କିନ୍ତୁ ଏଇ 120 ମିନିଟ୍ଟା ଆପଣଙ୍କର ଅନ୍ୟ ପିଲାମାନଙ୍କ ପାଇଁ ପ୍ରାୟତଃ ରହିପାରେ, ଯେଉଁମାନେ ଡିଜାବିଲିଟି ପର୍ସନ୍, ଓକେ। ତ ଏଥିରେ ନେଗେଟିଭ୍ ମାର୍କିଂ ରହୁଛି, ଯେଉଁଟାକି 1/2 3 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଏବଂ ତା ସହିତ ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଇଏ ରିଟିନ୍ ଏକ୍ଜାମ୍ ମଧ୍ୟ ଆପଣଙ୍କର ଲାଙ୍ଗୁଏଜ୍, ଆପଣ ଓଡ଼ିଆ ଲାଙ୍ଗୁଏଜ୍, 13 ପ୍ରକାର ଲାଙ୍ଗୁଏଜ୍ ରହୁଛି। ସେ 13 ପ୍ରକାର ଲାଙ୍ଗୁଏଜ୍ ଭିତରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିକି ଓଡ଼ିଆରେ ବି ଦେଇପାରିବେ। ବାଇ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ, ହିନ୍ଦୀ ଇଂଲିଶ, ନଚେତ ହିନ୍ଦୀ ଇଂଲିଶ ଓଡ଼ିଆ ବି ଆପଣଙ୍କର ଆସିବ। ତ ଆପଣ ସେଥିରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତା ସହିତ କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଦେଇଦେଇଛି। ଯଦି ସିଲାବସ୍ ଆପଣ ଦେଖିବା ପାଇଁ ଚାହାନ୍ତି, PDF file ମୁଁ ଟେଲିଗ୍ରାମ ଦେଇଦେଉଛି, ଯେଉଁଟାକି ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସ, ରିଜନିଂର ଟପିକ୍ ଗୁଡ଼ାକ ମଧ୍ୟ ଦେଇଦେଇଛି। ତା ସହିତ ଯେଉଁ ଜେନେରାଲ ଆୱାରନେସ୍ ରହିଛି, ସେ ଜେନେରାଲ ଆୱାରନେସ୍ ମଧ୍ୟ ଆପଣଙ୍କର 10th standard CBSE ବହିର ଆପଣଙ୍କର ଯେଉଁ ଜେନେରାଲ ସାଇନ୍ସ, ଲାଇଫ୍ ସାଇନ୍ସ, ଇଏ ସବୁ ଆପଣଙ୍କର ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ଆପଣଙ୍କର ହିଷ୍ଟ୍ରି, ଇଏ ସବୁ ଉପରେ ଆପଣଙ୍କର ଆସିବ। ଇଏ ସବୁ ଆପଣଙ୍କର ଟପିକ୍ ୱାଇଜ୍ ଦେଇଦେଇଛି। ଏବଂ ତାପରେ ଫାଷ୍ଟ ଏକ୍ଜାମ୍ ଦେଲା ପରେ 15 ଗୁଣା ପିଲାଙ୍କୁ, ଯେତିକି ପୋଷ୍ଟ ଅଛି ତାର 15 ଗୁଣା ପିଲାଙ୍କୁ ସେ ସେକେଣ୍ଡ ଏକ୍ଜାମ୍ ପାଇଁ ବା ସେକେଣ୍ଡ ରିଟିନ୍ ଏକ୍ଜାମ୍ ପାଇଁ ସେ ଆପଣଙ୍କୁ ଡାକିବ, ଓକେ। ସେକେଣ୍ଡ ରିଟିନ୍ ଏକ୍ଜାମ୍ ଯେଉଁଟା ରହିଛି, ସେଟା ମଧ୍ୟ ଏକ୍ଜାକ୍ଟଲି ସେମ୍ ରହିଛି। 90 ମିନିଟ୍ ଟାଇମ୍ ରହିବ। ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚନ୍ ଆସିବ, ମ୍ୟାଥ୍ରେ 35ଟା କ୍ୱେଶ୍ଚନ୍ ଆସିବ, ରିଜନିଂରେ 35ଟା କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ ଆପଣଙ୍କର 120।
କ୍ୱେଶ୍ଚନ୍ ଆସିବ ଏବଂ ଯେଉଁମାନେ ଡିଜାବିଲିଟି ପିଲା ସେମାନଙ୍କ ପାଇଁ 120 ମିନିଟ୍ ମଧ୍ୟ ଟାଇମ୍ ରହିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆପଣଙ୍କର 90 ମିନିଟ୍। ଏବଂ ଏଥିରେ ମଧ୍ୟ ଆପଣଙ୍କର ଟପିକ୍ ୱାଇଜ୍ ଦେଇଦେଇଛି, ଏକ୍ଜାକ୍ଟଲି ସେମ୍ ଟପିକ୍ ରହିଛି। ଓକେ, ତେଣୁ ଆପଣଙ୍କୁ ବେଷ୍ଟ ବୁକ୍ ମଧ୍ୟ ପଢ଼ାପଢ଼ି କରିବାର ଅଛି। ତା ସହିତ ଆପଣମାନେ ସେଥିପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିକି ମଧ୍ୟ ଆପଣ ରେଡ଼ି ରହିବା ଦରକାର। ଏବଂ ଏଥିରେ ଏକ୍ଜାମ୍ର ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି। UR ପାଇଁ 40 ଏବଂ EWS ପାଇଁ 40, OBC ପାଇଁ ଆପଣଙ୍କର 30 ଏବଂ SC ପାଇଁ ଆପଣଙ୍କର 30, ST ପାଇଁ 25। ତେବେ ଯେତିକି ମାର୍କ ତାର ଏତିକି ପରସେଣ୍ଟ, ଆପଣ ମନେ କରନ୍ତୁ UR ହେଲେ UR 40%, ଅଲଗା ସବୁ ଯାହା ଯାହା ପରସେଣ୍ଟେଜ୍ ରହିଛି ସେଇ ହିସାବରେ ଆପଣଙ୍କର ପରସେଣ୍ଟେଜ୍ ରଖିଲା ପରେ, ସେତିକି ପରସେଣ୍ଟେଜ୍ ମିନିମମ୍ କ୍ୱାଲିଫାଇଂ ମାର୍କ ଉପରେ ତାପରେ ଆପଣଙ୍କର ଗୋଟେ ନର୍ମାଲାଇଜେସନ୍ ସ୍କୋର ମାର୍କ ବାହାରିବ। ଏବଂ ତାପରେ ଆପଣ ଯେଉଁମାନଙ୍କର କମ୍ପ୍ୟୁଟର ବେସ୍ର ଆପ୍ଟିଚ୍ୟୁଡ଼ ଟେଷ୍ଟ ବା ଯେଉଁମାନଙ୍କର ଟାଇପିଂ ଟେଷ୍ଟ ରହିଛି, ସେଗୁଡ଼ାକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ CBAT, ଏଟା ଆପଣଙ୍କର କ୍ୱାଲିଫାଇଂ କେବଳ ରହିବ ସେକେଣ୍ଡ ଷ୍ଟେଜ୍ରେ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଷ୍ଟେସନ୍ ମାଷ୍ଟର ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପୋଷ୍ଟ ପକାଇଥିବେ। ଟାଇପିଂ ପୋଷ୍ଟ ପାଇଁ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁମାନଙ୍କର ଟାଇପିଂ ରହିବ, ତ ସେଟା ଟାଇପିଂ ପାଇଁ ଯେଉଁମାନେ ଟାଇପିଂ ସିଲେକ୍ଟ କରିବେ, ତ ସେ ଯେଉଁ ପୋଷ୍ଟ ଅଛି ତ ସେମାନଙ୍କ ପାଇଁ ସେଟା ରହିବ। କିନ୍ତୁ ଏଟା ଗୋଟେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ଗୋଟେ ରହିବ CBAT। ତ ସେଥିରେ ମଧ୍ୟ ଆପଣଙ୍କର ଯେଉଁଟାକି କେବଳ ଷ୍ଟେସନ୍ ମାଷ୍ଟର ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ତା ପାଇଁ ଆପଣଙ୍କର ଆପ୍ଟିଚ୍ୟୁଡ଼ ଟେଷ୍ଟ ରହିବ। ତ ସେଥିରେ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି, ମିନିମମ୍ ଟି ସ୍କୋର ଆପଣଙ୍କର 40 ମାର୍କ ରହିଛି। ଓକେ, ତ ତା ସହିତ ଆପଣ PDF file ବି ଭଲ ଭାବରେ ଦେଖିଦେବେ, ଯେଉଁଥିରେ କମ୍ପ୍ୟୁଟର ବେସ୍ରେ ଆପଣଙ୍କର ଆପ୍ଟିଚ୍ୟୁଡ଼ ଟେଷ୍ଟ, ତା ସହିତ ଏଥିରେ ଯେଉଁ କ୍ୟାଟେଗୋରୀ ୱାଇଜ୍ ରହିଛି, ସେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର ମିନିମମ୍ ଯେଉଁ ଟି ସ୍କୋର ଯେଉଁଟା ରହିଛି ସେଟାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଓକେ, ତେବେ ଆପଣଙ୍କର ଇଏ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତା ଭିତରେ ଯେଉଁମାନେ ଟାଇପିଂ ପୋଷ୍ଟ ପକାଇଥିବେ, ଯେଉଁଟାକି Junior Account Assistant cum Typist post ଏବଂ Senior Clerk cum Typist post, ସେମାନଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ତାପରେ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ସେଇ ହିସାବରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତ ଆପଣଙ୍କର ଏଥିରେ ମେଡ଼ିକାଲ ଟେଷ୍ଟ ରହିଛି, ନର୍ମାଲି ମେଡ଼ିକାଲ ଟେଷ୍ଟ, ଏବଂ ତାପରେ ଆପଣମାନେ ଏଥିରେ ଚାକିରି ପାଇପାରିବେ, ମେରିଟ୍ ଅନୁସାରେ ଚାକିରି ଆସିବ। କିନ୍ତୁ ଆପଣମାନେ ଭଲ ଭାବରେ ମନେ ରଖିବା ଉଚିତ, ଯେଉଁ ଆପଣଙ୍କର RRB ଅନୁସାରେ ପୋଷ୍ଟ ରହିଛି ସେଥିରେ କୌଣସି ଗୋଟିଏ RRBକୁ ହିଁ ଆପଣମାନେ ଆବେଦନ କରିପାରିବେ ଏବଂ କେବଳ ଗୋଟିଏ ପୋଷ୍ଟକୁ ହିଁ ଆପଣ ଆବେଦନ କରିପାରିବେ। ତ ଗୋଟିଏ RRB ଗୋଟିଏ ପୋଷ୍ଟ ଯେଉଁଟା ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ଓଡ଼ିଶାରେ ଯେଉଁଟାକି ଆମର ରହିଛି ଭୁବନେଶ୍ୱର ପାଇଁ। ଯଦି ଆପଣ ଚାହାନ୍ତି ଯେ ମୁଁ ଭୁବନେଶ୍ୱରରେ ହିଁ ଜବ୍ କରିବା ପାଇଁ ଚାହୁଁଛି ରେଲୱେରେ, ଇଷ୍ଟ କୋଷ୍ଟ ରେଲୱେରେ ଏଇଟା ରହୁଛି ଆମର RRB Bhubaneswar, ସେଥିରେ ଷ୍ଟେସନ୍ ମାଷ୍ଟର ପୋଷ୍ଟ ରହିଛି ମାତ୍ର 14ଟା ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପୋଷ୍ଟ ମାତ୍ର ରହିଛି 201ଟା ଏବଂ Senior Clerk cum Typist post ରହିଛି 16ଟା। ଟୋଟାଲ ପୋଷ୍ଟ 231ଟା ପୋଷ୍ଟ ରହିଛି। ଯଦି ଆପଣ RRB Bhubaneswar select କରିକି ଆପଣ କୌଣସି ଗୁଡ୍ସ ମ୍ୟାନେଜର ପୋଷ୍ଟ ଗୋଟେ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ଆପଣ ଯଦି ବି ଚାକିରି ପାଉଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରେ ହିଁ ରହିବେ। କିନ୍ତୁ ସେଇ କ୍ଷେତ୍ରରେ ଆପଣ ଯଦି ଚାହିଁବେ ଯେ ଆପଣ ଅଲଗା କେଉଁଠିକି ବି ଆବେଦନ କରିବା ପାଇଁ, କୌଣସି ବି RRBକି ଆପଣ ଆବେଦନ କରିବା ପାଇଁ, କେଉଁଠି ଅଲଗା ଅଲଗା ଅଧିକ ଅଧିକ ପୋଷ୍ଟ ଅଛି, ତ ଆପଣମାନେ ସମସ୍ତେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ କୌଣସି ନା କୌଣସି ଗୋଟିଏ RRB ସହିତ ଗୋଟିଏ ପୋଷ୍ଟକୁ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ସେଇ କ୍ଷେତ୍ରରେ ଆପଣ ଦେଖିବେ ଯେଉଁଠି ଯେଉଁଠି ଅଧିକ ପୋଷ୍ଟ ଅଛି, ତ ସେଇ ପୋଷ୍ଟକୁ ଦେଖିକି ଆପଣ ଯଦି ଚାହିଁବେ ସେ RRBକି ସେଠି ଦେଇପାରିବେ। ଯେମିତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆମର ନିୟରେଷ୍ଟ ରହୁଛି କୋଲକାତା, ୱେଷ୍ଟବେଙ୍ଗଲ ରହୁଛି, ସେଠି ମଧ୍ୟ ଆପଣଙ୍କର 685 ପୋଷ୍ଟ ଅଛି। ସେଇ 685ଟି ଭିତରେ ଆପଣ ଦେଖିବେ ଯେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପୋଷ୍ଟ ମଧ୍ୟ 154ଟା ଅଛି। ଏଠି ଆପଣଙ୍କର ଷ୍ଟେସନ୍ ମାଷ୍ଟର ପୋଷ୍ଟ 135ଟା ଅଛି। ଆପଣ ଯଦି ଷ୍ଟେସନ୍ ମାଷ୍ଟର ହେବା ପାଇଁ ଚାହୁଁଛନ୍ତି, ତାର ଯାହା ବି ସ୍କିଲ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଠି କାଲକାଟା ବି ଆବେଦନ କରିପାରିବେ। କିନ୍ତୁ ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ ଆପଣଙ୍କର ଓଡ଼ିଶା ପାଇଁ ଅଧିକ ପୋଷ୍ଟ ଅଛି, ଆପଣ ସେଠି ଓଡ଼ିଶାଟା RRB BSR ଦେବାଟା ବେଟର୍ ରହିବ। ଏବଂ ଆପଣମାନେ ଭଲ ଭାବରେ ଜାଣିଲେ ଯେ ୟା ପାଇଁ କ'ଣ ଯୋଗ୍ୟତା ଏବଂ ଆପଣଙ୍କର ଏଥିରେ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ମୁଁ ଆପଣଙ୍କୁ ସେତିକିଟା ଜଣେଇଲି। ଅଧିକ କିଛି ଆପଣ ଯଦି ଜାଣିବା ପାଇଁ ଚାହାନ୍ତି ମଧ୍ୟ PDF file ପଢ଼ିବେ ଭଲ ଭାବରେ, ମୁଁ ଟେଲିଗ୍ରାମ ଦେଇଦେଉଛି, ଆପଣ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ଫର୍ମ ପକାଇବେ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ ସମସ୍ତେ, ଯେତେବେଳେ ବି କୌଣସି ଜେନେରାଲ ପିଲା, UR କ୍ୟାଟେଗୋରୀର ପିଲା ଆବେଦନ କରିବ, ଆମର ଓଡ଼ିଶାରୁ ଯେଉଁ SCBC ପିଲା ବି ଯେଉଁମାନେ ଆବେଦନ କରିବ, ତ ସେ ଚେଷ୍ଟା କରିବ EWSରେ ପକାଇବା ପାଇଁ। EWS ସାର୍ଟିଫିକେଟ୍ରେ ଆପଣଙ୍କୁ 10% ରିଜର୍ଭେସନ୍ ମିଳେ, ହେଲା। ତ UR ପୋଷ୍ଟରେ ଆପଣଙ୍କ 10%। ଏଠି ମଧ୍ୟ ଆପଣଙ୍କର EWS ପାଇଁ ସେ ମଧ୍ୟ ପୋଷ୍ଟ ଲେଖିଦେଇଛି ଅଲରେଡ଼ି, UR ପିଲାମାନଙ୍କ ପାଇଁ ଯେତିକି 48ଟା। ତ ଏଇ ଯେଉଁ ଆମର SC କିମ୍ବା ST ପିଲା, ସେ URରୁ ପୋଷ୍ଟ ନେଇପାରିବେ, କିନ୍ତୁ EWSରୁ ପୋଷ୍ଟ ନେଇପାରିବେ ନାହିଁ। ତେଣୁ EWSରେ ଆବେଦନ କରିବାଟା ଆମର ଯେଉଁମାନେ ଜେନେରାଲ ପିଲା, ତା ସହିତ SCBC ପିଲା, ସେମାନେ ବେଟର୍ ରହିବ ଏବଂ ପୋଷ୍ଟ ମଧ୍ୟ ଅଧିକ ଅଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପୋଷ୍ଟରେ ଆପଣଙ୍କର ଏଠି ନା ଆପଣଙ୍କର କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ଟେଷ୍ଟ ଅଛି, ନା ଆପଣଙ୍କର ଟାଇପିଂ ଟେଷ୍ଟ ଅଛି, କିଛି ନାହିଁ।
କେବଳ ଗ୍ରାଜୁଏସନ୍ କରିଥିଲେ ତ ଆପଣ ଏଇ ପୋଷ୍ଟଟାରେ ବି ହିଁ ଆବେଦନ କରିପାରିବେ, ବୁଝିପାରିଲେ? ଆଉ ଯଦି ଆପଣ ଷ୍ଟେସନ ମାଷ୍ଟର ପୋଷ୍ଟ ଆବେଦନ କରୁଛନ୍ତି, ସେଥିରେ ଆପଣଙ୍କୁ ଦୁଇଟା ଏକ୍ଜାମ୍ ପରେ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଟାଇପିଂ ପୋଷ୍ଟରେ ଆପଣ ଟାଇପିଂ ସ୍କିଲ୍, ଆପଣଙ୍କ ଟାଇପିଂ କରିବା ପାଇଁ ପଡ଼ିବ। କିନ୍ତୁ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପୋଷ୍ଟ ରହିଛି, ତ ସେଥିରେ ଆବେଦନ କଲେ ଆପଣଙ୍କର ବେଟର ରହିବ। ତେଣୁ ଆପଣଙ୍କୁ ମୁଁ ଯାହା ବି ଜଣେଇଲି, ତାପରେ ବି ମଧ୍ୟ ଏଇ ଯେଉଁ PDF ଫାଇଲ୍ଟା ରହିଛି, ତ ଆପଣମାନେ FM honours ଟେଲିଗ୍ରାମରୁ ଏ PDF ଫାଇଲ୍ର ଲିଙ୍କ୍, ଆପଣ PDF file direct ପାଇପାରିବେ। ଏଇ FM honours ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଦେଇଦେବି, ତ ଆପଣମାନେ ସେଠୁ କ୍ଲିକ୍ କରିକି ନେଇପାରିବେ ଏବଂ ସେଠୁ ପଢ଼ିକି ଆପଣ ଦେଖିବେ। ଟିକେ କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକ ରହିଛି ସେଇଟା ଦେଖିବେ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ମୁଁ ସେତିକିଟା ଜଣେଇଲି। ତ ସେଠି ଆପଣଙ୍କର 59 ପେଜ୍ରେ ଆପଣଙ୍କର ରହିଛି। 59 ପେଜ୍ ଗୋଟିଏ ଗୋଟିଏ ଆପଣଙ୍କୁ ଜଣେଇଲେ ଇଏ ପାଖାପାଖି 2 ଘଣ୍ଟା ଭିଡ଼ିଓ ହେଇଯିବ। କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ ସେତିକି ଜଣେଇଲି। ଯଦି ଆପଣ ଲେଡ଼ିଜ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ଆପଣ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି ତ ପକାଇ ପାରିବେ। ଆଉ ଫର୍ମ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, ଏଇଠି କ୍ଲିକ୍ here for application ଯେଉଁ ରହିଛି, ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇଯିବେ। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଆପ୍ଲିକେସନ୍ ପାଇଁ ଆପଣଙ୍କର ପ୍ରଥମେ ଯଦି ଆପଣ ଫର୍ମ ପକାଉଛନ୍ତି, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ। ଓକେ, ତ ଆପଣ ଏଠି ରେଜିଷ୍ଟ୍ରେସନ୍ ଯଦି କରିବା ପାଇଁ ଚାହାନ୍ତି ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଏଠି ଆପ୍ଲାଏ ଫର୍ମ ରହିଛି। ଆପଣ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଏଠି ଫର୍ମ ଆପଣ ଆପ୍ଲାଏ କରିପାରିବେ। ନ ଯଦି ନିଜେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ତେବେ କୌଣସି ବି ଦୋକାନରେ ଆପଣ ଯାଇ କହିଲେ ସେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଏଠି ମୋବାଇଲ ଆପ୍ଲାଏ କରିପାରିବେ, ନଚେତ ଆପଣ ଦୋକାନରୁ ଆପ୍ଲାଏ କରିବାଟା ବେଟର୍ ରହିବ। ତ ରହୁଛି, ଧନ୍ୟବାଦ।